ସକାଳୁ ସକାଳୁ ପାଦ ମୋର ଯାଇ ଅଟକି ଯାଇଥିଲା ମାଛ ମାର୍କେଟରେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ଗହଳି। ସେଇ ଗହଳି ଭିତରେ ମୋ ସ୍ୱାମୀ ଠେଲା ପେଲା ହେଇ ପଳେଇଥିଲେ ମାଛ ଆଣିବା ପାଇଁ। ଆଉ ମାଛ ମାର୍କେଟରେ ମାଛ ରେଟ୍ ମୂଲେଇବା ମୋ ସ୍ୱାମୀକୁ ଭଲ ଭାବରେ ଜଣା। ଛୋଟରୁ ନେଇ ବଡ଼ ମାଛ ସବୁ ଥିଲା ଫ୍ରେଶ୍। ମାଛ ରେଟ୍ ମୁଲାମୁଲି କରିକି ଆମେ ଧରିକି ପଳେଇ ଆସିଥିଲୁ 3 କେଜି ମାଛକୁ 200 ଟଙ୍କାରେ। ଆଉ ସକାଳୁ ସକାଳୁ ଯେହେତୁ ପଳେଇଥିଲୁ ମାଛ ଆଣିବା ପାଇଁ, ଆସିଲା ବେଳକୁ ପେଟରେ ଖାଲି ଦୌଡ଼ୁଛନ୍ତି ଆମର ମୂଷାମାନେ। ମୂଷାମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ମୁଁ ବନେଇ ଦେଇଥିଲି ସ୍ୱାମୀ ସ୍ତ୍ରୀଙ୍କ ପାଇଁ ମ୍ୟାଗି ଆଉ ମୋ ପୁଅ ପାଇଁ ଛତୁଆ। ଆଉ ମୋ ପୁଅ ହେଇଛି ସିନା ଏଡ଼ିକିଟେ, କିନ୍ତୁ କାମ କରିବ କହୁଛି ବଡ଼ ଲୋକଙ୍କର। ଦେଖୁନାହାନ୍ତି କେମିତି ମୋ କାମଟା ସେ ଅଧା କରିଦେଉଛି। ଆଉ ଆମ ଓଡ଼ିଶାରେ ସିନା ମାଛ କାଟିଲା ବେଳେ ପଇସା ନିଅନ୍ତିନି, କିନ୍ତୁ ଆନ୍ଧ୍ରାରେ ମାଛ କାଟିଲା ବେଳେ କେଜି ପିଛା 20 ଟଙ୍କା ନିଅନ୍ତି। ଆଉ ଆନ୍ଧ୍ରାରେ ମାଛ କାଟିବା ଷ୍ଟାଇଲ୍ ମଧ୍ୟ ଅଲଗା ହେଇଥାଏ। ଦେଖୁନାହାନ୍ତି ମୁଣ୍ଡଟାକୁ କେମିତି କାଟିଛନ୍ତି। ଲାଗିଥାଏ ମାଛ ସବୁଠୁ କଷ୍ଟିଆ କାମ। ଯେତେବେଳେ ହେଲେ ଚିକେନ ଅଣ୍ଡା କରିଥାଉ, ଜଲ୍ଦି ହୋଇଯାଇଥାଏ। ମାଛ କଲା ବେଳକୁ ଟିକେ ବେଶୀ ଲେଟ୍ ହେଇଥାଏ। ପ୍ରଥମେ ତ ମାଛ ସବୁକୁ ଭଲ ଭାବରେ ଧୁଆଧୁଇ କରିଦେଲି। ସେଥିରେ ସ୍ୱାଦ ଅନୁସାରେ ହଳଦୀ, ଲୁଣ ପକେଇ ଦେଇକି ଗୋଳାଗୋଳି କରିକି ମାଛ ସବୁ ଯାକକୁ ଭଲରେ ଭାଜିକି ବାହାର କରିଦେଲି। ଆଉ ମାଛ ଛାଣିଥିବା କଡ଼େଇଟା ଅଧିକ ଗନ୍ଧିଆ ହେଇଯାଇଥିବାରୁ ତାକୁ ସାଇଡ୍ କରିଦେଇକି ମୁଁ କାଢ଼ିଦେଲି ନୂଆ କଡ଼େଇ। ସେଇ କଡ଼େଇରେ ଏବେ ପକେଇ ଦେଇଥିଲି ତେଲ। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ପକେଇ ଦେଇଥିଲି ଜିରା ଆଉ ପାନମଧୁରୀ। ଏବେ ଛୋଟ ଛୋଟ କରି କାଟିକି ରଖିଥିବା ପିଆଜ ପକେଇଦେଲି। ପିଆଜ ସାଙ୍ଗରେ ମୁଁ ପକେଇ ଦେଇଥିଲି ଭୃସଙ୍ଗ ପତ୍ର। ତାକୁ ଟିକେ ଭଲସେ ଭଜାଭଜି କରିସାରିଲା ପରେ ସେଥିରେ ପକେଇ ଦେଇଥିଲି ଅଦା ରସୁଣର ପେଷ୍ଟ। ମସଲା କଷି ହେଇଗଲା ପରେ ପକେଇ ଦେଇଥିଲି ଟମାଟୋ। ଟମାଟୋ ଟିକେ ସିଝିଯିବ ବୋଇଲେ ତାପରେ ତ ମସଲା ପୁରା ରେଡି ହେଇଗଲା। ପାଣି ଟିକେ ଆଡ୍ କରିସାରିଲା ପରେ ପାଣି ଯେତେବେଳେ ଫୁଟିଯିବ, ସେଥିରେ ମାଛ ପକେଇ ଦେଇଥିଲି। ପ୍ରାୟ ଦେଢ଼ ଘଣ୍ଟା 2 ଘଣ୍ଟାର ଲଙ୍ଗ ପ୍ରୋସେସ୍ ପରେ ରେଡି ହେଇଯାଇଥିଲା।